ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଳକ ବଳରାମପୁର ଗ୍ରାମର ଉପାନ୍ତ ଗାଁ ଗୁଡୁରୁଗୁମା। ପାହାଡ଼ ଶିଖର ଦେଶରେ ଥିବା ଏ ଉପାନ୍ତ ଗାଁକୁ ନାହିଁ ରାସ୍ତା। ମାଇଲ ମାଇଲ ପାଦଚଲା ରାସ୍ତାରେ ଚାଲିଲା ପରେ ମିଳିବ ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ସେବା। ଗାଁରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। ଝରଣାର ଦୂଷିତ ପାଣିକୁ ଛାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ଗାଁରେ ବିଜୁଳି ଆଲୁଅ ନଥିବାରୁ ସନ୍ଧ୍ୟା ହେଲେ ଏଠି ତାଟି କବାଟ ପଡ଼ିଯାଇଥାଏ। ଆଉ ଡିବିରି ଆଲୁଅରେ ଗାଁ ପିଲାଙ୍କ ଭବିଷ୍ୟତ ବି ଧିମେଇ ଯାଇଛି ଏଠି। ନାହିଁ ନାହିଁର ଗାଁ ଗୁରୁଡିଗୁମା ଗ୍ରାମବାସୀ ନିଜ ସମସ୍ୟାକୁ ନେଇ ବହୁବାର ଗୁହାରି ପରେ ବି ମିଳିନି କୌଣସି ସୁବିଧା। ଏନେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ନାହିଁ ନାହିଁର ଗାଁ ଗୁଡୁରୁଗୁମା, ଧରାକୋଟ ବ୍ଳକ ବଳରାମପୁର ଗ୍ରାମ ପଞ୍ଚାୟତର ଏଇ ଗାଁଟି ସମ୍ପୂର୍ଣ୍ଣ ରୂପେ ଅବହେଳିତ ଅବସ୍ଥାରେ ରହିଛି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁର ଲୋକମାନେ ଏଯାବତ୍ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ନା ଏଠାରେ ଅଛି ପିଇବା ପାଣିର ସୁବିଧା, ନା ବିଜୁଳି ଆଲୋକ, ନା ଏମାନେ ଆବାସ ଯୋଜନାରେ ନିଜକୁ ସାମିଲ ହୋଇପାରିଛନ୍ତି। ମାଇଲ ମାଇଲ ପାହାଡ଼ ଚଢ଼ିଲା ପରେ ଗାଁଟି ପଡ଼େ ଏବଂ ସାଧାରଣତଃ ଲୋକମାନେ ଏ ଯେଉଁ ଦୁର୍ବିସହ ଜୀବନ ବିତାଉଛନ୍ତି, କିଭଳି କଷ୍ଟ ସେମାନେ ରହୁଛନ୍ତି, ଆଲୋଚନା କରିବା। ମା, କ'ଣ କହିବେ, କ'ଣ କ'ଣ ଗାଁରେ ସବୁ ସମସ୍ୟା ରହିଛି?
ଆମେ ତ ଏତେ ଅସୁବିଧା ରହୁଛେ ଆଜ୍ଞା। ଆଉ ଥରେ ଇଏ ଇନ୍ଦିରାବାସ ଦେବୁ ଆଉ ପାଣି ଦେବୁ, ସେମିତି ଏମିତି କରିବୁ ବୋଲିକିରି ଇଏ ଭୋଟ ଦେଲା ସମୟରେ ସେମିତି ଏମିତି କହି ଆଉ ସେଠି ସିନା ଭୋଟ ଦେଉଛି ସିନା, ଭୋଟ ଦେଲା ପରେ ଆଉ ତାଙ୍କେ ମିଳିଲା ବୋଲିକିରି ଆଉ କିଛି ଦେଉନାହାନ୍ତି। ଇନ୍ଦିରାବାସ ଦେବୁ ଆଉ ଘରେ ଦେବୁ, ସେମିତି ଦେବୁ, ଏମିତି ଦେବୁ, ପାଣି ଆଉ ଘର ଭିତରେ ଆଣିବୁ ବୋଲି କହିବେ ସିନା, ଆଉ ସେ ଆଣିବାକୁ ହେଲେ ନାହିଁ। କରେଣ୍ଟ ନାହିଁ, ରୋଡ଼ ନାହିଁ, କିଛି ନାହିଁ। ଆମେ ଏତେ ସମସ୍ୟାରେ ରହୁଛୁ।
ମା, କ'ଣ କହିବେ, କରେଣ୍ଟ ମଧ୍ୟ ନାହିଁ, ଆପଣ ଅନ୍ଧାରରେ ଯେଉଁ ରହୁଛନ୍ତି, ପିଲାମାନେ ପାଠ ପଢ଼ାପଢ଼ି ସବୁ କେଉଁ ଭଳିଆ ବ୍ୟବସ୍ଥା ରହୁଛି?
ଆମ ଗାଁରେ କରେଣ୍ଟ ନଥିବା ଯୋଗୁଁ ରାତିରେ ବି ପାଠ ପଢ଼ା କରିପାରୁନୁ କି ସ୍କୁଲ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ଯାଇପାରୁନୁ। ଆମ ଗାଁରେ ପିଲାମାନେ ଅଧିକ ଅଛନ୍ତି, ହେଲେ ପଢ଼ିବାଟା ନାହିଁ। ସେଥିପାଇଁ ଆଉ ଯିବା ପାଇଁ ବି ଗାଡ଼ି ନଥିବା ଯୋଗୁଁ ଯାଇପାରୁନୁ। ସ୍କୁଲ ପଢ଼ିବାଟା ବନ୍ଦ ହେଇଯାଇଛି।
ମା, ରାତିରେ ତ ଭୟ ଲାଗୁଥିବ, ବଣ ପାହାଡ଼ ଘେରା, ସନ୍ଧ୍ୟା ହେଲେ ହିଂସ୍ର ଜନ୍ତୁମାନଙ୍କର ଭୟ ମଧ୍ୟ ରହିଛି।
ରାତିରେ ତ ବହୁତ ଡର ହେଉଛି ଯେ ବାଘ ଭାଲୁ ଅଛି ଏ ଗାଁରେ। ସେମିତି ଘରେ ରହୁଛୁ, ଲାଇଟ୍ ନାହିଁ, କରେଣ୍ଟ ନାହିଁ, ତଥାପି ଚଢ଼ୁଛୁ।
ମା, ଗାଁର ଏସବୁ ସମସ୍ୟା କାହାକୁ କାହାକୁ ଜଣେଇଲେଣି?
ଜଣେଇଛୁ। କେତେ ଲୋକ ଆସୁଛନ୍ତି, କହୁଛନ୍ତି ଭୋଟ ଦିଅ। ଭୋଟ ଦେଲା ପରେ କହୁଛନ୍ତି ସବୁ କରିକି ଦେବୁ। ଦେଲ ସରିଲା ପରେ ଆଉ ଦେଖା ନାହିଁ, ଦର୍ଶନ ନାହିଁ ହେଉଛନ୍ତି ଆଜ୍ଞା ମାନେ।
ନିଶ୍ଚିତ ରୂପେ ଲୋକଙ୍କ ମନରେ ଗୋଟେ ପ୍ରକାର କ୍ଷୋଭ ରହିଛି, କାରଣ ବାରମ୍ବାର ପ୍ରଶାସନିକ ଅଧିକାରୀ କଥା କୁହାଯାଉ କିମ୍ବା ରାଜନେତାମାନଙ୍କ କଥା କୁହାଯାଉ, ସେମାନଙ୍କ ଦୃଷ୍ଟିଗୋଚରକୁ ମଧ୍ୟ ଗାଁର ସମସ୍ୟା ବିଷୟରେ ଆସିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ଭୁଲି ଯାଆନ୍ତି ଯେ ଗାଁଟି ଏଭଳିଆ ସ୍ଥିତିରେ ଅଛି ବୋଲି। ଆମେ ଦେଖୁଛୁ ଗାଁରେ ଟାୱାରର ସମସ୍ୟା ମଧ୍ୟ ରହିଛି, ନେଟୱାର୍କ ସମସ୍ୟା ରହିଛି। ତ କାହାର ଯଦି କିଛି ଅସୁବିଧା ହୁଏ, ଜରୁରୀ ପରିସ୍ଥିତି ଆସେ, ସେ ସମୟରେ କ'ଣ କରନ୍ତି ସେ?
ଟାୱାର ତ ଆଉ ଏଠିକାର ଲାଗୁନାହିଁ। ତଥାପି ଆମେ ଯେଉଁଠି ଆମେ ଆଉ ଫୋନ୍ ଫାନ୍ ଯୁଆଡ଼େ ଏମର୍ଜେନ୍ସି ଅଛି, ଆମେ ଜାଗା ଗୋଟେ ସେଟ୍ କରିକି ଆମେ ସେ ଜାଗାରେ ଯାଇକି ଫୋନ୍ କଲେ ଏକା ଆଉ ଯେଉଁଟା ବି ଆମେ ସହାୟତା ଆଉ ଜଣଙ୍କ ସାଙ୍ଗରେ କଥାଭାଷା ହେଇପାରୁଛୁ। ଏଠିକାର ଜାଗାରେ ଆଉ କରେଣ୍ଟ ନାହିଁ କିମ୍ବା ପିଲାମାନଙ୍କ ପଢ଼ିବା ପାଇଁ ଆଉ ସ୍କୁଲ ନାହିଁ, ଅଙ୍ଗନବାଡ଼ି ବି ଆଉ ଆମର ଗାଁ ତରଫରୁ ଦିଆଯାଇ ନାହିଁ। କିନ୍ତୁ ଅଙ୍ଗନବାଡ଼ି ଥିଲେ ଆମକୁ ଭଲ ସୁବିଧା ହେଇଥାନ୍ତା, ପୁଣି ପିଲାମାନଙ୍କର ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେମାନେ କୁଶଳରେ ପଢ଼ିଥାନ୍ତେ। ଆଉ ଆଜି ପର୍ଯ୍ୟନ୍ତ ସରକାର ଆମକୁ କିଛି ଆଉ ସହାୟତା ବି ଆଉ ଆମକୁ ସାହାଯ୍ୟ କରୁନାହାନ୍ତି।
ତ ମୌଳିକ ସମସ୍ୟା ଘେରରେ ଛନ୍ଦି ହୋଇଥିବା ଏ ଗୁଡୁରୁଗୁମା ଗ୍ରାମ ପ୍ରତି ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନଙ୍କର କେବେ ନଜର ପଡ଼ିବ ଏବଂ କେବେ ଗାଁର ମୌଳିକ ସମସ୍ୟା ସୁଧାର ଆସିବ, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ବଳରାମପୁର ଗୁଡୁରୁଗୁମାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।